अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ଦିଦି।
ତୁ କେମିତି ଅଛୁ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ ଅଛି।
ପ୍ରିୟା, ତୁ ଏଠି ଏ ସମୟରେ? ଆଉ ବିଷ୍ଣୁ କେମିତି ଅଛନ୍ତି?
ମା, ସେ ପୁରାପୁରି ଠିକ୍ ଅଛନ୍ତି। ଆକ୍ଚୁଆଲି ମୁଁ ଭାବିଲି କାଲି ଗହଣା ଦୋକାନକୁ ଯିବି, ଆଉ ସେଇ ବିଷୟରେ କଥା ହେବା ପାଇଁ ମୁଁ ଏଠିକି ଆସିଥିଲି। ତା ଛଡ଼ା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ହେଲେ ପ୍ରଥମେ ସବୁ ହିସାବ ତ ରେଡ଼ି କରିବାକୁ ପଡ଼ିବ ନା, ଆଉ ସେଇଟା ବି ମୁଁ ଆଜି କରିବି।
ଭଲ ହେଲା ପ୍ରିୟା, ତୁ ଆସିଗଲୁ। ମୁଁ ତ ପୁରା ଚିନ୍ତାରେ ଥିଲି। ମୁଁ ତ ଭାବୁଥିଲି ଏଇ ବର୍ଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ବର୍ଷଟା ଯାକର ହିସାବ କିଏ ଦେବ।
ଦିଦି, ତୁ ଏମିତି କ'ଣ ପାଇଁ କହିଲୁ? ତା ଛଡ଼ା ଆମ ହୋଟେଲରେ ବର୍ଷ ସାରା ଯେଉଁ ହିସାବ ପତ୍ର ହୁଏ ତାକୁ ସବୁ କିଏ କରେ? ମୁଁ ନା। ମୁଁ ଏଠୁ ଆଉ କୋଉଠିକି ଚାଲିଗଲି ବୋଲି ମୁଁ କ'ଣ ମୋ କର୍ତ୍ତବ୍ୟକୁ ଭୁଲିଯିବି? ଦିଦି, ମୁଁ ଯୋଉଠି ରହିଲେ ବି ନା ଏ ଘର ଏ ଜାଗା ମୋ ମନ ଭିତରେ ବସା ବାନ୍ଧି ରହିଯାଇଛି। ଏ ଘରକୁ ଆଉ ଏ ଘର ପ୍ରତି ଥିବା ମୋର ସବୁ କର୍ତ୍ତବ୍ୟକୁ ମୁଁ କେବେ ବି ଭୁଲି ପାରିବିନି। ସେଇଥିପାଇଁ ମୁଁ କହି ରଖୁଛି ମା, ଯେତେବେଳେ ବି ଏମିତି କୋଉ କାମ ପଡ଼ିବ ମତେ ଡାକିଦେବୁ, ମୁଁ ଆସିଯିବି।
ଆରେ ଏମିତି ଭିଡ଼ି ଆଣିଲ କାହିଁକି?
ତମ ଆଖିରେ କ'ଣ କଣ୍ଟା ମରା ହେଇଛି? ହଁ, ଦେଖାଯାଉନି? ଓଲା ଓଲା, ତମେ ଗୋଟେ ଓଲା ପ୍ଲାନର, ବୁଝିଲ?
ଶୁଣ ରାଜେଶ୍ୱରୀ, ତମର ସେ ବାଜେ କଥା ବନ୍ଦ କର। କ'ଣ ପାଇଁ ଭିଡ଼ି ଆଣିଲ କୁହ?
ଖସ୍, ଦେଖୁନ, ପ୍ରିୟା ଆଇଛି, ପ୍ରିୟା।
ହଁ ତ ପ୍ରିୟା ଆସିଛି, କ'ଣ ହେଇଗଲା? ସେ ତା ମା ପାଖକୁ ଆସିଲା, ଆମର କ'ଣ ଗଲା?
ଆରେ ପ୍ରିୟା ତା ମା ସାଙ୍ଗରେ ବୋଧେ ସେ ଗହଣା ବାବଦରେ କଥା ହଉଛି।
ଓହୋ, ହଁ ଠିକ କଥା ତ।
ଏବେ ଯାଇକି ସେଣ୍ଟର ଲାଗିଲା।
କିଏ କହେ ଝିଅ ପର ଘରକୁ ଗଲା ପରେ ପର ହେଇଯାଏ ବୋଲି? ଝିଅ ତ ଛାତିର ନିଶ୍ୱାସ ଭଳି, ଯାହା ବିନା ବଞ୍ଚି ହୁଏ ନା। ଝିଅ କେବେ ପର ହୁଅନ୍ତିନି। ଯିଏ ସେମିତି କହେ ସିଏ ଝିଅକୁ ବୁଝିନି। ମୋ ଝିଅ ମୋ ଜୀବନ, ଆଉ ବଞ୍ଚିଥିବା ଯାଏ ସେ ମୋ ସାଙ୍ଗରେ ଏମିତି ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।